ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ରେସିପିକି ଆପଣମାନଙ୍କୁ ସ୍ୱାଗତ। ଆଜି କରିବି ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ କହିଲା ମାନେ ଓଡ଼ିଆ ଘରର ସମସ୍ତଙ୍କର ଅତି ପ୍ରିୟ। ସମସ୍ତେ ବହୁତ ଭଲ ପାଆନ୍ତି ଖାଇବା ପାଇଁ। ରୁଟି ସହିତ ହେଉ କି ଭାତ ସହିତ ହେଉ, ବହୁତ ଭଲରେ ସମସ୍ତେ ଆରାମସେ ଖାଇଥାନ୍ତି। ଦେଖନ୍ତୁ, ମୁଁ ବିଭିନ୍ନ ପ୍ରକାର ପରିବା ନେଇକି ଘାଣ୍ଟ କରିଛି। ଘାଣ୍ଟ ମାନେ ଆମେ ଯେତେ ପ୍ରକାର ପରିବା ଅଛି ସବୁ ପକେଇକି କରିପାରିବା, ତା ନାଁ ସେଥିପାଇଁ ଘାଣ୍ଟ। ଦେଖନ୍ତୁ, ବିନା ପିଆଜ ରସୁଣ ମୁଁ ଏଠି ଚାରମଗଜ, ଗୋଲମରିଚ, ଅଦା, ଶୁଖିଲା ଲଙ୍କା ଦୁଇଟି, ଗୁଜୁରାତି ଚାରୋଟି, ଜିରା ଏସବୁ ନେଇକି ମୁଁ ପ୍ରସ୍ତୁତ କରିବି। ଦେଖନ୍ତୁ, ପ୍ରଥମେ ପନିର ମୁଁ ଏଠି ଭାଜି ନେଇଯାଉଛି। ପନିର ଅଛି 200 ଗ୍ରାମର ମୁଁ ନେଇଛି। ସ୍କୋୟାର ସାଇଜ୍ର କାଟିକି ମୁଁ ଏଠି ପନିର ତକ ସବୁ ଦେଖନ୍ତୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାକେ ମୁଁ ଏଠି ଭାଜି ନେଇଛି। ଦେଖନ୍ତୁ, ହେଇଗଲା ପରେ ମୁଁ ତାକୁ ଏଠି ଗୋଟେ ଗିନାକୁ କାଢ଼ି ଦେଇଛି। ପନିର ହେଇସାରିଲା ପରେ ମୁଁ ଏଠି ଗାଜର, ପ୍ରଥମେ ଗାଜର ଆଉ ବିଟ୍କି ନେଇଯାଉଛି, ତାକୁ ଟିକେ ଭଲସେ ଭାଜିଦେବି। ଦେଖନ୍ତୁ, ଗାଜର ବିଟ୍ ଟିକେ ସିଝିବାକୁ ଟାଇମ୍ ଲାଗିବ ପ୍ରଥମେ, ସେଥିପାଇଁ ମୁଁ ତାକୁ ଆଗେ ଭାଜି ନେଇଯାଉଛି। ଦେଖନ୍ତୁ, ତାକୁ ଭଲସେ ଏପଟ ସେପଟ କରି ଭାଜି ନେଇଯାଉଛି। ଗାଜର ବିଟ୍ ହେଇ ଆସିଲାଣି, ମୁଁ ତାକୁ ଏବେ ଛାଣିଦେବି। ଛାଣିକି ଗୋଟେ ଜାଗାକୁ କାଢ଼ିକି ରଖିଦେବି। ଦେଖନ୍ତୁ, ଭଲସେ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏଠି କାଢ଼ିକି ରଖିଦେଉଛି ଗୋଟେ ଥାଳିକି। ଗାଜର ବିଟ୍ ହେଇସାରିଲା ପରେ ମୁଁ ଏଠି ଆଳୁ, ସାରୁ, ମାଟି ଆଳୁକୁ ଛୋଟ ଛୋଟ ପିସ୍ କରି କାଟି ରଖିଥିଲି, ତାକୁ ଭାଜି ନେଇଯାଉଛି। ଦେଖନ୍ତୁ, ସାରୁ ମାଟି ଆଳୁର ଲାଳ ଅଂଶ ଥାଏ, ସେଥିଲାଗି ତାକୁ ଟିକେ ଭଲସେ ଭାଜି ନେଇଯିବି। ସେମ୍ ପ୍ରୋସେସ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାକେ ମୁଁ ଆକୁ ଭାଜି ନେଇଯିବି। ଦେଖନ୍ତୁ, ଏଠି ହେଇସାରିଲାଣି, ମୁଁ ତାକୁ କାଢ଼ି ନେଇଯାଉଛି ଜାଗାକୁ। ଦେଖନ୍ତୁ, ଭଲସେ ହେଇସାରିଲାଣି, ମୁଁ ଏବେ କାଢ଼ି ନେଇଗଲି ସବୁତକ। ତାପରେ ସେଇ ତେଲରେ ମୁଁ ଏବେ ପକାଇଦେବି କୋବିକି, ଫୁଲକୋବିକି ଛୋଟ ଛୋଟ ସାଇଜ୍ର କାଟି ନେଇଯାଇଥିଲି, ତାକୁ ଏବେ ଟିକେ ଭାଜି ନେବି ଭଲସେ। ସିଏ କୋବି ହେଇସାରିଲାଣି, ମୁଁ ଏବେ ତାକୁ ବାହାର କରିଦେବି। ଦେଖନ୍ତୁ, ସବୁ ସେମିତି ହାଲକା ହାଲକା ଭାଜି ନେଲେ। ଏବେ ନେଇଯାଉଛି ବିନ୍, ଭାଜି ନେଇଯାଉଛି। ବିନ୍ ବି ସେମିତି ଭାଜି ନେଇଯାଉଛି। ବିନ୍ ଭାଜିକି ହେଇସାରିଲା ପରେ ତାକୁ କାଢ଼ି ଦେଇକି ସେଇଠି କଖାରୁ ପକାଇ ନେଉଛି। କଖାରୁକୁ ଟିକେ ଏପଟ ସେପଟ ଟିକେ କରି ଭାଜି ନେବି। କଖାରୁ ଭାଜି ହେଇ ଆସିଲାଣି, ଦେଖନ୍ତୁ ହାଲକା। ମୁଁ ତାପରେ ଏବେ କଖାରୁରେ ପାଣି ଦେଇଦେଉଛି, କାହିଁକିନା କଖାରୁଟା ଟିକେ ସିଝିବ। ଘାଣ୍ଟରେ କଖାରୁଟା ଯେତେ ସିଝିବ, ଆମର ଘାଣ୍ଟର ଫ୍ଲେଭରଟା ଭଲ ଆସିବ। ଦେଖନ୍ତୁ, ମୁଁ ଏବେ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି 2 ଚାମଚ, ଆଉ ହଳଦୀ ପାଉଡ଼ର 1 ଚାମଚ ଦେଇଦେଲି। ତାପରେ ଏଠି ମୁଁ ସିଝେଇକି ରଖିଥିଲି ମଟରକୁ ପକାଇ ନେଉଛି। ମୁଁ ଆଗରୁ 2ଟା ସିଟି ମାରିଥିଲା ମଟର ସିଝେଇକି ରଖିଥିଲି। ତାପରେ ଏଠି ପାଣି ଫୁଟିଲା ପରେ ବାଇଗଣ କଦଳୀକି ପକାଇ ନେଉଛି। ଦେଖନ୍ତୁ, ତାପରେ ତାକୁ ଘୋଡ଼େଇ ଦେଉଛି, କାହିଁକିନା ବାଇଗଣ କଞ୍ଚା ହେଇଯିବ। ଦେଖନ୍ତୁ, ବାଇଗଣ ଭଲସେ ଫୁଟିଲା ପରେ ମୁଁ ଏଠି ସବୁ ଭାଜିକି ଯେଉଁ ରଖିଥିଲି ଗାଜର, ବିଟ୍, ଆଳୁ, ସାରୁ, ମାଟି ଆଳୁ, ବିନ୍ସ ଆଉ କୋବି, ତାକୁ ସବୁ ପକାଇ ନେଉଛି। ଦେଖନ୍ତୁ, ପକାଇ ସାରିଲା ପରେ ମୁଁ ଭଲସେ ଘାଣ୍ଟି ଦେଉଛି। ଘାଣ୍ଟି ଦେଇ ସାରିଲା ପରେ ମୁଁ ଏଠି ଯେଉଁ ଭାଜିକି ରଖିଥିଲି ପନିର, ତାକୁ ପକାଇ ଦେଉଛି। ତ ଭଲସେ ଏପଟ ସେପଟ ମିଶାଇ ଦେଉଛି ସବୁତକ ପରିବାକୁ। ଦେଖନ୍ତୁ, ଭଲସେ ମିଶିଗଲାଣି। ମୁଁ ତାପରେ ଏବେ ମସଲା ପ୍ରସ୍ତୁତ କରିବି। ଇଏ ସିଝି ସାଜିଗଲାଣି। ତାପରେ ମସଲା ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ଏଠି ନେଇଯାଉଛି ଅଦା, ଗୋଲମରିଚ, ଜିରା, ଚାରମଗଜ, ଗୁଜୁରାତି, ଶୁଖିଲା ଲଙ୍କା ସବୁତକ ନେଇକି ଗୋଟେ ଭଲସେ ପତଳା ପେଷ୍ଟ ପ୍ରସ୍ତୁତ କରିଦେବି। ଦେଖନ୍ତୁ, ବିନା ପିଆଜ ରସୁଣରେ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଓଷା ବାର ବ୍ରତରେ ବି ଆପଣମାନେ କରିପାରିବେ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ତେଲ ପକାଇ ନେଉଛି। ତେଲ ତାତିଲା ପରେ ଏଠି ତେଜପତ୍ର ଆଉ ଶୁଖିଲା ଲଙ୍କା ଗୋଟେ ନେଇକି, ତାପରେ ତାତିଲା ପରେ ପଞ୍ଚ ଫୁଟଣ ପକାଇ ଦେଉଛି। ପଞ୍ଚ ଫୁଟଣ ଭଲସେ ଫୁଟିଲା ପରେ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ପକାଇ ଦେଉଛି। ଦେଖନ୍ତୁ, ତାକୁ ଭଲସେ ମିଶାଇ ଦେଉଛି। ତାପରେ ଏଠି ଆଉ ଟିକେ ସ୍ୱାଦ ହିସାବରେ ହଳଦୀ ପକାଇଦେଲି, ଆଉ ଲଙ୍କାଗୁଣ୍ଡ 1 ଚାମଚ, ରେଡ଼୍ ଚିଲି ପାଉଡ଼ର ପକାଇ ଦେଉଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତାପରେ ଏଠି ଲୁଣ ଆଉ 1 ଚାମଚ ପକାଇଦେବି। ଲୁଣ ମୁଁ ସିଝିଲା ବେଳେ 2 ଚାମଚ ପକାଇଥିଲି ବଡ଼ ଚାମଚରେ, ଏବେ ଆଉ 1 ଚାମଚ ଲୁଣ ପକାଇ ଦେଉଛି, କାହିଁକିନା ଯେହେତୁ ପରିବାର କ୍ୱାଣ୍ଟିଟି ବେଶୀ ଅଛି ପରିବା। ଦେଖନ୍ତୁ, ଭଲ ଭାବରେ ମସଲାକୁ ମୁଁ ଜାରି ଦେଉଛି।
ମୁଁ ଏଠି ଆଉ କିଛି କିଣା ମସଲା ଆଡ଼୍ କରୁନି। ତାପରେ ଏଠି କାଟିକି ରଖିଥିବା ଟମାଟୋ ପକାଇ ଦେଉଛି। ଦେଖନ୍ତୁ, ଭଲସେ ମିକ୍ସ କରିଦେବି। ମସଲାଟା ଟିକେ ଭଲସେ ଜାରି ହେଇଯିବ ଏବଂ ଟମାଟର ମଧ୍ୟ ସିଝିଯିବ। ଦେଖନ୍ତୁ, ପାଣି ଅଂଶ ମରିଗଲାଣି। ମୁଁ ଏଠି ଯେଉଁ ପରିବା ସବୁ ସିଝେଇକି ରଖିଥିଲା, ତାକୁ ସବୁ ପକାଇ ଦେଉଛି। ଦେଖନ୍ତୁ, ଘାଣ୍ଟିଆ ହେଇଗଲାଣି। ଏବେ ବାଉଲକୁ କାଢ଼ି ଦେଉଛି। ଦେଖନ୍ତୁ, ଘାଣ୍ଟିଆ ମୋର ପ୍ରସ୍ତୁତ ହେଇଗଲା।